ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ OMCର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏ ଭିଡ଼ିଓରେ ଆମେ ଦେଖିବା OMC ତରଫରୁ ଯେଉଁ ଭେକେନ୍ସି ରହିଛି, ତା'ର ଏକ୍ଜାମ୍ କେମିତି ହେବ, ସିଲାବସ୍ କ'ଣ ରହିଛି, ଫୁଲ୍ ମାର୍କ କେତେ ରହିଛି, ନେଗେଟିଭ୍ ମାର୍କିଂ ରହିଛି କି ନାହିଁ, ଇଣ୍ଟରଭ୍ୟୁ ହେବ କି ନାହିଁ, ତ ଡିଟେଲ୍ସରେ ଆମେ ଦେଖିବା ପାଇଁ ଯାଉଛୁ। ତ ଏହା ପୂର୍ବ ଭିଡ଼ିଓରେ ଆପଣ ତ ଜାଣିସାରିଥିବେ କି କେତେ ସବୁ ଭେକେନ୍ସି ରହିଛି। 128ଟି ଟୋଟାଲ୍ ଭେକେନ୍ସି ରହିଛି। ସେ ମଧ୍ୟରୁ 100ଟି ଭେକେନ୍ସି ରହିଛି ଯେଉଁଟାକି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ। ତ ସେଇ ପଦବୀ ବା ସେହି ପୋଷ୍ଟ ପାଇଁ ଦେଖନ୍ତୁ, ସମସ୍ତ ଡିଗ୍ରୀ ପିଲା ତାକୁ ଆପ୍ଲାଏ କରିପାରିବେ। ଓକେ, ତ ଅଲରେଡ଼ି ମୁଁ ଏ ବିଷୟରେ ଡେସ୍କ୍ରାଇବ୍ କରି କହିଥିଲି ପୂର୍ବ ଭିଡ଼ିଓରେ। ତ ଆପଣମାନେ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ନିହାତି ଦେଖିନିଅନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ରହିଛି।
ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ହିଁ ରିକ୍ୱେଷ୍ଟ, ଯଦି ଆପଣ ଚାହୁଁଛନ୍ତି କୌଣସି କ୍ୱେଶ୍ଚନ୍ କିମ୍ବା ଆନ୍ସର୍ PDF file download କରିବା ପାଇଁ, ତାହେଲେ ଏଇ ଭିଡ଼ିଓରେ ଥିବା ଟାଇଟେଲରେ କ୍ଲିକ୍ କରିଦିଅନ୍ତୁ। ଟାଇଟେଲ୍ କ୍ଲିକ୍ କରିଦେଲେ ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବ। ଓକେ, ତ ସେଥିରେ ଥିବା ଆପଣ ଦେଖିପାରୁଥିବେ ଲିଙ୍କଟି ଯେଉଁ ରହିଛି ଅଲ୍ PDF question, ତ ସେଇ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ସେଇ ଲିଙ୍କରେ କ୍ଲିକ୍ କରିଦେଲା କ୍ଷଣି ଆମ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ଏଥିରେ ଆପଣମାନେ ସମସ୍ତ PDF file download କରିପାରିବେ। ଜିକେ ରହିଛି, ମ୍ୟାଥ୍, ସାଇନ୍ସ, ଇଂଲିଶ ରହିଛି, ପେଡାଗୋଜି ରହିଛି, ଏସବୁ ରହିଛି। ତ ଏସବୁ ଗୁଡ଼ିକ ଆପଣ ଫ୍ରିରେ PDF file download କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି କୌଣସି ବୁକ୍କୁ ଅନଲାଇନ୍ ମାଧ୍ୟମରେ ବାଏ କରିବା ପାଇଁ, ତାହାର ବି ଲିଙ୍କ୍ ମୁଁ ଦେଇଦେଇଛି, ଯେମିତି ରେଲୱେ, ତା ସହିତ SSC, banking କିମ୍ବା OPSC ପାଇଁ। ଓକେ, ବେଷ୍ଟ ବୁକ୍ ମୁଁ ଆପଣଙ୍କ ପାଇଁ ଏଥିରେ ଲିଙ୍କ୍ ଦେଇଦେଇଛି। ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାହା ଆପଣମାନେ ପାଇପାରିବେ।
ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିନେବା କି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଯେଉଁ ପିଲାମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ, ତ ତାଙ୍କ ପାଇଁ ଦୁଇଟି ଟେଷ୍ଟ ହେବ। ଗୋଟେ ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ବା ଅନଲାଇନ୍ରେ ଯେଉଁ ଏକ୍ଜାମ୍ ହୁଏ, ଓକେ, ଯେଉଁଟାକି ସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଇଏ ଗୋଟେ ପ୍ରଥମ ଏକ୍ଜାମ୍ ହେବ। ଆଉ ସେକେଣ୍ଡ ହେବ ଆପଣମାନଙ୍କ ପାଇଁ ଯେଉଁଟାକି computer proficiency test and verification। ତାମାନେ ଯେଉଁ କମ୍ପ୍ୟୁଟର ଉପରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଓକେ, ଯେଉଁଟାକି ପ୍ରାକ୍ଟିକାଲ୍ ଟେଷ୍ଟ ଗୋଟେ ହେବ ଆପଣଙ୍କ ପାଇଁ। ତ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଦୁଇଟି ଏକ୍ଜାମ୍ ହେବ। ଆଉ ଯଦି ରେଷ୍ଟ ଗୁଡ଼ିକ ଯେମିତି ଜୁନିୟର ଇଞ୍ଜିନିୟର ମେକାନିକାଲ ଆଉ junior engineer electrical, junior nurse, junior pharmacist, ଏମାନଙ୍କ ପାଇଁ ଗୋଟେ ଗୋଟେ ହିଁ ଏକ୍ଜାମ୍ ରହିବ। ତାପରେ ତାଙ୍କ ପାଇଁ ଭେରିଫିକେସନ୍, ମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତାଙ୍କୁ ଡକାଯିବ। ଓକେ, ତ ଏଥିରେ ଦେଖିନେବା କି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏମାନଙ୍କର କ'ଣ ସବୁ ସବଜେକ୍ଟ ରହିଛି, କେତେ ମାର୍କ ରହିଛି, କେତେ ଘଣ୍ଟା ସବୁ ତାଙ୍କୁ ଟାଇମ୍ ମିଳିବ। ଓକେ, ତ ଏଥିରେ ରହିଛି ଆପଣଙ୍କ ପାଇଁ ଟୋଟାଲି ଚାରୋଟି ସବଜେକ୍ଟ, ଯେଉଁଟାକି ଜେନେରାଲ ଆୱାରନେସ୍ ବା ଜିକେ, ଏଥିରେ ଆପଣଙ୍କର 20 ମାର୍କରେ ଆସିବ କ୍ୱେଶ୍ଚନ୍। ଓକେ, 20ଟି କ୍ୱେଶ୍ଚନ୍ ଆସିବ। ଆଉ ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟି ରହିଛି, ସେଥିରେ 20 ମାର୍କର ଆସିବ କ୍ୱେଶ୍ଚନ୍ 20ଟି। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 30 ମାର୍କର 30ଟି କ୍ୱେଶ୍ଚନ୍। ଆଉ ଇଂଲିଶ ଦେଖନ୍ତୁ, ବହୁତ ଆସୁଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି 50। ଓକେ, ତ ସେଥିପାଇଁ ଇଂଲିଶ ଆପଣଙ୍କୁ ଅଧିକା ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। ତ ୟାକୁ ଟିକେ ଦେଖିଦିଅନ୍ତୁ ଆଜିଠୁ। ଓକେ, ଟୋଟାଲ୍ ରହିଯିବ ଆପଣଙ୍କ ପାଇଁ 120। ତ ସେମିତି ରେଷ୍ଟ ଗୁଡ଼ିକ ଆପଣମାନେ ଦେଖିପାରିବେ। ଓକେ, ତ ଭିଡ଼ିଓକୁ ପଜ୍ କରିକି ଟିକେ ଟିକେ ଦେଖିନିଅନ୍ତୁ କ'ଣ କ'ଣ ସବୁ ରେଷ୍ଟ ଗୁଡ଼ିକ ରହିଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ସିଲାବସ୍। ତ ସିଲାବସ୍ରେ ଯେଉଁ ଆପଣଙ୍କୁ ଦିଆଯାଇଛି ଚାପ୍ଟର ଗୁଡ଼ିକ, ଓକେ, ତ ତା ପୂର୍ବରୁ ଆପଣ ନିହାତି ଜାଣିବା ଦରକାର କି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ତ ଏଇମାନଙ୍କୁ 2.5 ଘଣ୍ଟା ଟାଇମ୍ ମିଳିବ। ଓକେ, ଯେଉଁଟାକି ଟୋଟାଲ୍ 120 ମାର୍କ। ଓକେ, ତ ଆପଣଙ୍କ ପାଖରେ ନିହାତି ଟିକେ ସଫିସିଏଣ୍ଟ ଟାଇମ୍ ରହିବ, କାହିଁକିନା 120 ମାର୍କରେ 150 ମିନିଟ୍ ଆପଣଙ୍କୁ ମିଳୁଛି। ଓକେ, 2.5 ଘଣ୍ଟା ମାନେ 150 ମିନିଟ୍ ଆପଣଙ୍କୁ ମିଳୁଛି, ଯେଉଁଟାକି 30 ମିନିଟ୍ ଏକ୍ସଟ୍ରା ମିଳିବ ଆପଣମାନଙ୍କୁ। ଓକେ, ଆଉ ବଟ୍ ଯେତିକି ସବୁ ଗୁଡ଼ିକ ଅଲଗା ପୋଷ୍ଟ ରହିଛି, ସେଗୁଡ଼ିକ ମାନଙ୍କ ପାଇଁ 2 ଘଣ୍ଟା ଲେଖା ରହିବ। ବଟ୍ ଏଥିରେ ଯେହେତୁ ଯେଉଁମାନେ ଚାହୁଁଛନ୍ତି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଆପ୍ଲାଏ କରିବା ପାଇଁ, ତ ତାଙ୍କୁ ଯେଉଁଟାକି 30 ମିନିଟ୍ ବା ଅଧଘଣ୍ଟା ତାଙ୍କୁ ଅଧିକା ମିଳିବ। ତ ପ୍ରଥମେ ଦେଖିନେବା ଜିଏ ବା ଯେଉଁଟାକି ଜେନେରାଲ ଆୱାରନେସ୍। ତ ତାଙ୍କ ପାଇଁ ଦେଖନ୍ତୁ, କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟସରେ ଆସୁଛି, ସେମିତି କରେଣ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସରେ ଆସିବ। ତାପରେ physical geography of India and ଓଡ଼ିଶାରେ ମଧ୍ୟ ଆସୁଛି। ଓକେ, ତାପରେ ଦେଖନ୍ତୁ, scientific invention and use of science in everyday ଲାଇଫ୍ରେ ଆସୁଛି। ତ ସେମିତି ନେକ୍ସଟ ଯଦି ଦେଖିବା, ଇସ୍ୟୁ ଅଫ୍ ଏନଭାଇରନମେଣ୍ଟ, ତା ସହିତ ecology, biodiversity and climate change ଉପରେ ବି ଆସିବ। ବୁକ୍ ଆଣ୍ଡ ଅଥର ବି ଆସୁଛି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍। ଓକେ, ତ ଆପଣମାନେ ୟାକୁ ବି ମାନେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଯେହେତୁ 20 ମାର୍କର ଏଥିରେ ବି ଆସୁଛି କ୍ୱେଶ୍ଚନ୍। ଓକେ, ତ ଯଦି ଜିକେକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପଣ ଡେଲି ଡେଲି ଟିକେ ଟିକେ ପଢ଼ାପଢ଼ି କରନ୍ତୁ। ତା ସହିତ ଏଥିରେ ରିଜନିଂ ଏବିଲିଟିରୁ ଆସୁଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ଭାର୍ବାଲରୁ ଆସୁଛି। ନମ୍ବର ସିରିଜ୍ରୁ ତ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସୁଛି। ତା ସହିତ alphabet series, test of direction sense, ଡିରେକ୍ସନ୍ରେ ଆସିବ କ୍ୱେଶ୍ଚନ୍। କୋଡ଼ିଂ ଡିକୋଡ଼ିଂ ତ ଆପଣ ଜାଣିଥିବେ ସେ କଥା। ନମ୍ବର ର୍ୟାଙ୍କିଙ୍ଗରୁ ଆସୁଛି, ଏରିଥମେଟିକ୍ ରିଜନିଂରେ ଆସୁଛି, ପ୍ରୋବ୍ଲେମ୍ ଏଜ୍ କାଲକୁଲେସନ୍ ଇଏ ଏଥିରୁ ବି ମଧ୍ୟ ଆସୁଛି ରିଜନିଂର କ୍ୱେଶ୍ଚନ୍। ଇଏ ଥିଲା ଭାର୍ବାଲ। ତାପରେ ନନ୍ ଭାର୍ବାଲରୁ ଦେଖନ୍ତୁ, ଯେମିତିକା ନନ୍ ଭାର୍ବାଲ ସିରିଜ୍ ରହିଛି, mirror image, cubes and dice ରହିଛି, ତାପରେ ଗ୍ରୁପିଂ ଆଇଡେଣ୍ଟିକାଲ ଫିଗର୍ସ ରହିଛି, ତାପରେ ଏମ୍ବେଡେଡ଼ ଫିଗର୍ସ ରହିଛି। ଓକେ, ତ ଇଏ ଟୋଟାଲି ଭାର୍ବାଲ ଆଉ ନନ୍ ଭାର୍ବାଲରୁ 20 ମାର୍କର କ୍ୱେଶ୍ଚନ୍ ରହିବ ଆପଣମାନଙ୍କ ପାଇଁ। ତାପରେ ଅଛି ମ୍ୟାଥମେଟିକ୍ସ ବା ଯେଉଁଟାକି ଆମେ ନର୍ମାଲି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବୋଲି କହିଥାଉ। ତ ଏଥିରେ ଦେଖନ୍ତୁ 30 ମାର୍କର ଆସୁଛି, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ବି। ରେସିଓ ପ୍ରପୋର୍ସନ୍ର ଆସୁଛି, ଟାଇମ୍ ୱାର୍କ, ତାପରେ speed, distance, square roots, percentage and average ରହିଛି, ପ୍ରଫିଟ୍ ଲସ୍ ବି ରହିଛି, ଡିସକାଉଣ୍ଟ ସହିତ ତା ସହିତ ରହିଛି, ପ୍ରୋବାବିଲିଟି ବି ରହିଛି। ଓକେ, ପିଲାଙ୍କର ଟିକେ ୱିକ୍ ରହିଥାଏ ପ୍ରୋବାବିଲିଟିରେ। ତାପରେ ଦେଖନ୍ତୁ ଇଂଲିଶ ବି ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା 50 ମାର୍କ। ଓକେ, ତ ଏଟାକୁ ଅଧିକ ଫୋକସ୍ କରନ୍ତୁ। ବହୁତ ପିଲାଙ୍କର ଟିକେ ୱିକ୍ ରହିଥାଏ ଇଂଲିଶରେ, ବଟ୍ ଆପଣ ଯଦି ଡେଲି ଡେଲି ଆପଣ ଅତି କମରେ ଯଦି ୟୁଟ୍ୟୁବରେ କିଛି କିଛି ଭିଡ଼ିଓ ଦେଖିବେ, ନିହାତି ହେଇଯିବ। ଓକେ, ତ ଏଥିରେ ଦେଖନ୍ତୁ ଗ୍ରାମାର ପାର୍ଟ ରହିଛି, ତାପରେ କମ୍ପ୍ରେହେନ୍ସିଭ୍ ରହିଛି। ଓକେ, ତାପରେ ରହିଛି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ପ୍ରଥମେ ଏଥିରେ ଗ୍ରାମାର ରହିଛି। ତ ଦେଖନ୍ତୁ ଏଥିରେ ଗ୍ରାମାରରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? Fill in the blanks with articles, ଆର୍ଟିକଲରୁ ଆସିବ କ୍ୱେଶ୍ଚନ୍, ଭାର୍ବରୁ ଆସିବ କ୍ୱେଶ୍ଚନ୍, ତାପରେ agreement of the verb with ସବଜେକ୍ଟରୁ ଆସିବ କ୍ୱେଶ୍ଚନ୍। ଓକେ, ତ ତା ସହିତ ଆଡ଼ଭାର୍ବରୁ ଆସିବ, ପ୍ରିପୋଜିସନ୍ରୁ ଆସିବ, ଟେନ୍ସରୁ ଆସିବ, ତ କଞ୍ଜକ୍ସନ୍ରୁ ଆସିବ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ରହିଛି। ଓକେ, ତ ସେଥିରୁ ଆସିବ, ଯେଉଁଟାକି ସିନୋନିମ୍ ଆଣ୍ଟୋନିମ୍ରୁ ଆସିବ। ମାନେ ଏଗୁଡ଼ା ସବୁ କମନ୍, ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ଏଇସବୁ ଆପଣ ଚାପ୍ଟର ଗୁଡ଼ିକ ବା ଏଇସବୁ ଜିନିଷ ଗୁଡ଼ିକ ପାଇବେ ଅନ୍ୟ ସବୁ ଏକ୍ଜାମ୍ ଗୁଡ଼ିକରେ ବି। ଓକେ, ତ ତା ସହିତ ଏଥିରେ କରେକ୍ଟ ଦ ସେଣ୍ଟେନ୍ସ, ଏଥିରେ ବି ଆସୁଛି କ୍ୱେଶ୍ଚନ୍। ଓକେ, ଇଏ ଥିଲା ଗ୍ରାମାର ପୋର୍ସନରୁ ଏତିକି ଜିନିଷ ଆସିବ ଆପଣଙ୍କ ପାଇଁ। ତ ନେକ୍ସଟ ରହିଛି ଏଥିରେ କମ୍ପ୍ରେହେନ୍ସନ୍, ଯେଉଁଟାକି ଆପଣଙ୍କୁ ଗୋଟେ ପ୍ୟାସେଜ୍ ଦିଆଯିବ ବା ପାରାଗ୍ରାଫ ଦିଆଯିବ, ସେଥିରେ ପାଞ୍ଚଟି କିମ୍ବା ଦୁଇଟି, ତିନିଟି, ଚାରିଟି, ଯାହା ବି ସେମାନେ ପାରିବେ, ସେଥିରୁ କ୍ୱେଶ୍ଚନ୍ ଆପଣଙ୍କୁ ଦେବେ। ଓକେ, ଜାଣିଥିବେ ଆପଣମାନେ ପାରାଗ୍ରାଫରୁ କ୍ୱେଶ୍ଚନ୍ ବାହାର କରିକି ଆନ୍ସର୍ ବାହାର କରିକି ଆପଣଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ଓକେ, ତାପରେ ଅଛି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ମାନେ ସେଣ୍ଟେନ୍ସ ଆପଣଙ୍କୁ ସେଥିରେ କିଛି ଦିଆଯାଇଥିବ, ସେଇଟାକୁ ଆପଣଙ୍କୁ କେଉଁଟା ପ୍ରଥମେ, ତାପରେ ସେକେଣ୍ଡ କେଉଁଟା, ଥାର୍ଡ଼ କେଉଁଟା, ଏମିତି ଆପଣଙ୍କୁ ସଜେଇକି ଏଥିରେ ଆନ୍ସର୍ ଦେବା ପାଇଁ ପଡ଼ିବ। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ ଏଥିରେ କ୍ୱେଶ୍ଚନ୍ ଆସୁଛି କି ନେଗେଟିଭ୍ ମାର୍କିଂ ରହିଛି। ଦେଖନ୍ତୁ 0.25 ବା ଗୋଟେ ଯଦି କ୍ୱେଶ୍ଚନ୍ର ଭୁଲ ଆନ୍ସର୍ ଦିଅନ୍ତି, ନିହାତି ଆପଣଙ୍କର 0.25 ମାର୍କ କଟିଯିବ। ଓକେ, ତ ସେଥିପ୍ରତି ଆପଣମାନେ ନିହାତି ଟିକେ ସାବଧାନ ରହିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କି ଇଣ୍ଟରଭ୍ୟୁ ହେବ କି? ଦେଖନ୍ତୁ ଇଣ୍ଟରଭ୍ୟୁ ଏଥିରେ ହେବନି, ତ ଏଥିରେ ଭଲ ଭାବରେ କୁହାହେଇଛି। Okay, there shall be no viva voce test. ତାପରେ ଦେଖନ୍ତୁ ରହିଛି ଷ୍ଟେଜ୍ 2, ଏଥିରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ। ଓକେ, ତ ଏଥିରେ ଦେଖନ୍ତୁ କେତେ ପିଲାଙ୍କୁ ସିଲେକ୍ଟ କରାଯିବ ଏହି କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ପାଇଁ, 1:5 ଏତିକି ରେସିଓରେ ହିଁ ସିଲେକ୍ଟ କରାଯିବ। ତାମାନେ ଭ୍ୟାକେନ୍ସି ଯେଉଁ ରହିଛି 100, ଓକେ, 100ଟି ଭ୍ୟାକେନ୍ସି ପାଇଁ 500 ପିଲାଙ୍କୁ ସିଲେକ୍ଟ କରାଯିବ ଯେତେବେଳେ CBT ସରିଯିବ। ଓକେ, CBT ସରିଲା ପରେ 500 ପିଲାଙ୍କୁ ସିଲେକ୍ଟ କରାଯିବ, ଆଉ ସେଇ 500 ପିଲାଙ୍କୁ ତ ତାଙ୍କ ପାଇଁ ହିଁ ଏ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ, ଯେଉଁଥିରେ କି 100 ମାର୍କର କ୍ୱେଶ୍ଚନ୍ ରହିବ ଆଉ 30 ମାର୍କ ରଖିଲେ ଆପଣ କ୍ୱାଲିଫାଏ ହେଇପାରିବେ। ଓକେ, ମାନେ 30 ମାର୍କ ଆପଣଙ୍କୁ ନିହାତି ରଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ନିହାତି ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି ତ ଯେଉଁ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିଛି, ତ ନିହାତି ଆପଣମାନେ ସେ ଭିଡ଼ିଓକୁ ଦେଖି ନିଅନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆଉ ଯଦି ଆପଣମାନେ କୌଣସି PDF file download କରିବା ପାଇଁ ଚାହୁଁଛନ୍ତି, ତାହାର ବି ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାହାକୁ ବି ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ଆଉ thank you for watching.